ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗ୍କୁ ଆମେ ଆରମ୍ଭ କରିବା ଯେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ପାଇବେ ଆପଣ। ହେଲା, ମୁଁ ମୋ ବାପାଙ୍କ ଘରକୁ ଆସିଛି। ତ ଆଜି ବହୁତ ସାରା ଏନ୍ଜୟ ହେବ, ବହୁତ ସାରା ରୋଷେଇବାସ ବି ହେବ। ମଟନ୍ ଉପରେ ଆଜି ହେବ। ହେଲା, ମଟନ୍ କେମିତି କରାଯିବ ଆପଣମାନେ ଦେଖିବେ। ଘରେ ଆମର କ'ଣ କ'ଣ ଚାଲିଛି ସବୁ ଦେଖିବେ କି? ଚାଲନ୍ତୁ ଦେଖନ୍ତୁ ଆମ ଭାଇ, ମୋ ଭାଇ ଏଠି ବସିକି କ'ଣ କରୁଛନ୍ତି। ହାଏ ହାଏ ଭାଇ ଆମର। ଆମେ ଏଇ ସବୁ କାରବାର ଚଲାଏ ସେ। ହେଲା, ଫ୍ରି ଟାଇମ୍ ପାଇଗଲେ ସେ ଏଇ ସବୁ କାରବାର ଚଲାଏ। ଏଇଠି ତାରରୁ ନେଇକି ସେ ଇଏ ଗୁଡ଼େଇବନି, ଏଇଠୁ ଚାଲେ ତାର। ଆଉ ଚାଲ ଦେଖିବା। ଜେଜେମା, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଆଜ୍ଞା। ଆଜ୍ଞା।
ଇଏ ମୋ
ନା, ପାଣି।
ଏ ମୋ ଜେଜେମା। ହାଇ କରିଦେ, ହାଇ ହାଇ କରିଦେ।
ହାଏ।
ହାତ ହଲେଇକି ହାଇ କରିଦେ।
ମୋ ବାଁ ହାତ ବନ୍ଧା।
ବାଁ ହାତ ହଲା।
ହାଏ ହାଏ।
ମୋର ଗେଲି ଜେଜେମା।
ହାଏ, ମୁଁ ତୁମକୁ ଭଲ ପାଏ।
ଆଉ ଜଣେ ଆମର ଚୁଇଁ, ସେ ମାନେ ମୋ ଭଉଣୀ, ସେ ଯାଇଛି ସ୍କୁଲ। ଆଉ ଜଣେ କୁଆଡ଼େ ଗଲା ଦେଖିବା। ଆମେ ଆମର ଗାଧୋଇବା ପାଇଁ ଯାଇଛନ୍ତି, ଆସୁଛନ୍ତି। ଚିଆ ଦେବା ମୋର ନାହିଁ। ଖୁଡ଼ି, ଏ ଆମର ଖୁଡ଼ି ପୂଜା କରିବା ପାଇଁ ଲାଗିଛନ୍ତି ଗାଧେଇ ଆସିକି। ହେଲା, ସେ ଠାକୁର ପୂଜାରେ ବ୍ୟସ୍ତ। ଠାକୁର ପୂଜା ବୁଲେଇ ଆଣନ୍ତି।
ଆଉ ତ ନାହାନ୍ତି ଶାଳୀମାନେ ନାଇଁ?
ଆଉ ତ କେହି ନାହାନ୍ତି ଘରେ।
ଗୁଗୁଲ କାଢ।
ସମସ୍ତେ ଗୁଗୁଲ ପଳେଇଛି ଦୋକାନ ମୋ ବାପାଙ୍କ ସହିତ।
ଏ ଘର ଜଗୁଆ ଛୋଟା।
ଘର ଜଗୁଆ। ଚାଲ, ଆମର ପିଟ୍ରି ଆସୁ, ତା ସହିତ କଥା ହେବା। ହେଲା, ମୋ ଛୋଟ ଭାଇ ଗୁଗଲି ବହୁତ କଷ୍ଟ କରୁଛି। ଆଉ ସେ କ'ଣ କରୁଛନ୍ତି ଆସିକି? ଦେଖ ମା, ଦେଖ ମା, ଆମର ମଟନଟା ହବ ତ ସିଏ ପିଆଜ ରସୁଣ କାଟିବାରେ ବ୍ୟସ୍ତ। ଏ ମୋ ବାପା ଏଠି ବସିଛନ୍ତି କାମ ସାରିକି ଆସିକି। କାମ ସାରିକି ଆସିକି ଏଠି ଟିକେ ରେଷ୍ଟ ନେଉଛନ୍ତି। ତାପରେ ମଟନ, ତାପରେ ଚୁଲି ପାଖକୁ ଯିବେ ମଟନ ରାନ୍ଧିବା ପାଇଁ। ଆପଣମାନେ ଦେଖିବେ ଆମ ବାପା କେତେ ବଢ଼ିଆ ରୋଷେଇ ବନାନ୍ତି। ବାପାଙ୍କର ରାନ୍ଧିବା ଷ୍ଟାର୍ଟ ହେଇଗଲାଣି ଏଠି। ସେଇଠି ଦେଖାଯାଉନା ଠିକ।
ସବୁଦିନ କହୁଥିଲା ବାପା ରାନ୍ଧନ୍ତି, ସବୁଠାରୁ ବଢିଆ ରାନ୍ଧନ୍ତି, ତାଙ୍କ ଶିଖିମି ରାନ୍ଧିବା ଘରେ ଯାଇକି।
ଶିଖ, ରାନ୍ଧିକି ଦବ ମତେ ଖାଇତେ, ମୁଁ ଖାଇବି।
ହଁ, ମସଲା ଗୁଡ଼ା ପାଣି।
ସବୁ ଢାଳିଦେବୁ ତ?
ସବୁ 5 ପ୍ରକାର ମସଲା ବହୁତ ଅଛି। ପଡ଼ିବ ଲଙ୍କାଗୁଣ୍ଡଟା, ହଳଦୀ ଗୁଣ୍ଡ ଦେଇଥିଲ ନା?
ଲଙ୍କା ସେଠି ଥିଲା ଯେ।
ଟିକେ ପକେଇଛି, ଆଉ ଟିକେ ଆଣ।
ଲଙ୍କା ଗୁଣ୍ଡ ସେତିକି ହବନି, ଆଉ ଟିକେ ଆଣ। ଲଙ୍କାଟା ଏରକ ପକେଇ ଖାଲି ପୁରା ଏରକ ଲାଲ ହେଇଯିବ, ଏରକ ଖାଇପାରିବେନି, ଖାଇପାରିବେନି।
ମାନେ ବାପାଙ୍କର ଏଇ ଯୋଉ ମଟନ ଆଣୁଛନ୍ତି, ତାଙ୍କ ସ୍ପେଶାଲ ହେଲା କି ସେ ଆଗେ ସେଇଟାର ସେ ମିଟ୍ ମସଲା ପକେଇଲେ, ତାପରେ ହଳଦୀ ଗୁଣ୍ଡ, ସେଠି ତାଙ୍କର ସେଠି ପକା ହେଲା ଅଦା ରସୁଣ ପେଷ୍ଟ, ପିଆଜକୁ ପୁରା ଭାଜା ହେଇଛି।
ଲଙ୍କା ବି ବେଶୀ ଦେଇଗଲେ।
ଜୋର ଜଳୁଛି ନା?
କେତେ ବଢିଆ ସେଣ୍ଟ ଆସୁଛି। ଆହା।
ରାଗ ଦେଖିକି ଦବ ନା।
ହଁ।
ସେ ଛାଙ୍କିଣିଟା।
ଦେଖିକି ପକେଇବା।
ଇଏ ମସଲା ଆଣିଛ ତ?
ସ୍ପେଶାଲ ମସଲା। ଆକ୍ଚୁଆଲି ଟେଷ୍ଟ ଲାଗେଇବାର କାରଣ ହେଲା ସେ ଲୋ ଫ୍ଲେମ୍ରେ ସବୁ ଆରାମସେ ଧୀରେ ଧୀରେ ଚୁଲି ଜଳୁଥିବ, ଏବାଟେ ହଉଥିବ ମସଲା।
ଚିକେନ ପଡ଼ିନି, ଚିକେନର ବାସ୍ନା ଆସିଗଲାଣି। ମଟନ ପଡ଼ିନି, ମଟନର ବାସ୍ନା ଆସିଗଲାଣି।
ମଟନ ପଡ଼ିନି, ହେଲେ ମଟନର ବାସନା ଚାରିଆଡ଼କୁ ବାସିଗଲାଣି।
ଇସ୍, ସ୍କୁଲ ଗଲାନି।
ମଟନ ଖାଇ ବୋଲି ସ୍କୁଲ ଗଲୁନି?
କିସ କହୁଛ?
ଏତେ କାଙ୍ଗାଳି।
ନା ନା, ସିଏ ହେଲା ଆଜି ତାଙ୍କ ସ୍କୁଲର ଗୁମଚି ବାଛା ହଉଛି, ସେଥିପାଇଁ ଯାଇନି।
ଗୁମଚି ବାଛା ହଉଛି।
ନା ବୋଲୁ, ଗୁମଚି ବାଛା ହଉଛି ନା? କାହିଁକିନା ଆଗକୁ ଗଣେଶ ପୂଜା ଆସୁଛୁ ଆଉ ଗଲ ସ୍କୁଲ ଗଲେ ସଫାସୁତୁରା।
ଆଜି କେତେ ତାରିଖ ହେଲା କି?
ଆଜି କେତେ ତାରିଖ? 3 ତାରିଖ, 3 ତାରିଖ ହେଲାନି।
3 ତାରିଖ। କେତେ ତାରିଖ ପୂଜା କି?
7 ତାରିଖ।
7 ତାରିଖ ପୂଜା। ବାସ୍, ଗୁମଚି ବାଛା ନିହାତି ହଉଥିବ ଆଉ।
ଗୁମଚି ବାଛା।
ଗୁମଚି ଗଛ ସାଙ୍ଗରେ କ୍ଲାସ ରୁମ୍ ସଫା ସଫି ଚାଲିଛି।
ବେଞ୍ଚ ଉଠା ହଉଥିବ ନା?
ସେ ଯେ କଷ୍ଟ, ଆର ବର୍ଷ ଆମର ହାତ ଫୁଟକା ହେଇଥିଲା।
ଫୁଟକା ହେଇଥିଲା, ମଲମ ଦେଇଥିଲେ ନା ମାରତେ?
ମଲମ ଦେଇନଥିଲେ।
ମଲମ ଦେଇନଥିଲେ ମାରତେ, ଆଉ କିସ ଦେଇଥିଲେ?
ମନମୋହନ ଯାଦୁମୋହନ।
ଯାଦୁ ମଲମ।
ମନମୋହନ।
ଯାଦୁ ହେଇଥିଲା, ଯାଦୁ ମଲମ ଦେଇଥିଲେ ଫୁଟକାରେ ଲଗେଇତେ।
ମତେ ତାହେଲେ ମୁଖ୍ୟମନ୍ତ୍ରୀ ନାହିଁ ତ ମନମୋହନ ଯାଦୁମୋହନ। ମଟନ ସିଝିଗଲା ଖରାର। ଦେଖନ୍ତୁ, ମଟନ ଟିକେ ଟିକେ ଖରାରେ ସିଝି ହାଲିଆ ହୋଇ ପଡ଼ିଛି।
ହାଲିଆ ହେଇ ପଡୁଛି ମଟନ ପିପିଡ଼ି ମାନେ।
ପାଣିର ଯୋଉ ସ୍ତରରେ ପାଞ୍ଚଟି ବେଙ୍ଗ ନିଖୋଜ।
ତୁ ତ ନ୍ୟୁଜ ଚ୍ୟାନେଲର।
ହଁ, ନ୍ୟୁଜଟା ପଢ଼ନ୍ତୁ ଦେଖେ ଆପଣ। ନା ନା, ସରିଲା।
14-15 ଖାସି ଭାରି ଟେଷ୍ଟି ଲାଗିବ।
ହଁ।
ବାଞ୍ଝ ନା ଖାସି।
ହଁ, 20 साल का तजुर्बा।
ଏବେ ମଟନ ଭାଇ।
ହଁ। ଫାଇନାଲି ମଟନ ପଡ଼ିଗଲା।
ଏବେ ଟିକେ ଖୁଡୁରୁଁ ଖାଡୁରୁଁ ଖୁଡୁରୁଁ ଖାଡୁରୁଁ କରାହବ।
ଗେଞ୍ଜି ହଉଛି କେମିତି ସେ ସେଟା ବୁଡ଼ିକି ଦେଇଥିବେ ସେ ଗେଞ୍ଜି ଦେଇଛି ଏତେ ବୁଡ଼ି।
ଟିକେ ପୋଖରୀରେ ଗାଧେଇବା।
ଆଉ
ଦେଖନ୍ତୁ କେମିତି ମଟନ ରନ୍ଧା ଯାଉଛି। ଥରେ ଖାଇଲେ ମୁହଁରେ ଲାଗିଲେ ପୁଣି ଆଉ ଥରେ କହିବେ ଯେ ମୁଁ ଆଉ 2 ଥର କଣ ଖାଇବି।
ଫାଇନାଲି ଆମର ମଟନ କଷା ରେଡ଼ି, ଖାଇବା ପାଇଁ ରେଡ଼ି। ମୁଁ ଖାଲି ଭିଡ଼ିଓ କରିବା ପାଇଁ ଅଛି।
ଖାଇବା ପାଇଁ ରେଡି।
ଖାଅ, ବାପା ରାନ୍ଧୁଛନ୍ତି ଫାଷ୍ଟ, ଖାଅ। ଏତେ ଦିନ ପରେ।
ମୋ ଆଳୁ ଟିକେ ଆଣିବ।
ଟେଷ୍ଟି ତ ଛିଡ଼ୁନି।
ତୁ ଗାଧେଇ ସାରିଲୁଣି ନା?
ଧର।
ଦିଥର ପରେ ଗାଧେଇନି ନା, ଆଉ ଗାଧେଇନି।
କେମିତି ଲାଗୁଛି କହିବ ଆମ ମଟନ କଷା? ଦେଖନ୍ତୁ, ମସ୍ତ।
ଠିକ ଅଛି।
ବାହାଘରିଆ କଷା। ରୋ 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 ରୋ, ମୋ ହାତ ଭାଙ୍ଗିଦେଲା ଲୋ।
ମତେ ତ ସେତେବେଳେ ଯାଇକି ତାର କରିଥିଲୁ ପରା।
ଖା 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 ଖା।
ଗେଫି ଚାଲ।
ମୋର ତ ଶିଖିବାର ଅଛି ରାନ୍ଧା।
ଗେପି ଚାଲ। ରାନ୍ଧା ଶିଖିବାର ଅଛି, ଶିଖିଗଲ ନା? ହାଁ, ମତେ ବନେଇକି ଦବୁ, ଖାଇବି।
ଆଉ ସାଲାଡ ସାଲାଡ।
ଡାଲମା ଡାଲମା।
ଆଉ ରାଇତା।
ଏଇଟା କିସଟା?
ମାନେ ଚୁଲିର ରାନ୍ଧିବା ଟେଷ୍ଟଟା ଗୋଟେ ଅଲଗା ସ୍ମେଲ୍ ଆସେ।
ହୁଁ। ଆଉ ଟିକେ ଲମ୍ବା ଯିବ କାଢି ଖାଉନ।
ଚାଲିପାରୁନୁ, ଚାଲିଛୁ କେମିତି?
ଦେଖ, ଇ ସ୍କୁଲରୁ ପଳେଇ ଆସିଛି ମଟନ ଖାଇବ ବୋଲି। ତୁ ମଟନ କାଇଁ ଏତେ? ହାଁ,
ଲାଜରେ ମୁହଁ ଦେଖାଉନାହିଁ।
ତ ଇଏ ହେଉଛନ୍ତି ଆମର କୁନି ଭଉଣୀଙ୍କ କୁନି ଶାଳୀ ଇତି। ତ ଇଏ ସ୍କୁଲରୁ ଆସିଛି ଖାଇବା ପାଇଁ, ରିସେସ୍ର ଆସେ। ଆଉ ଆମର ଖାଇବା ପୁଣି ରେଡ଼ି ହେଇଗଲାନି, ଯେହେତୁ ଟାଇମ୍ ହେଇଯାଇଥିଲା 12ଟା, 12:30। ଆଉ ଇଏ ଝୁନୁ। ଖାଇବା ପାଇଁ ସମସ୍ତେ ଅଛନ୍ତି, ବାପା ବସିଛନ୍ତି, ଦାଦା, ଜେଜେବାପା, ଆଉ ମାମା ତ ହେଇ ଖାଇକି ଥାଳି ସଜାଇ ସାରିଲେଣି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye.